ଆଜି ମୁଁ ଯାହା କହିବାକୁ ଯାଉଛି, ସେଥିରେ ଅନେକ ରିଆଲିଟି ଲୁଚିଥାଏ। ସେ ରିଆଲିଟିଟା ହେଉଛି, କୌଣସି ମାର୍କେଟିଂ ଏକ୍ସପର୍ଟ କେବେ ମଧ୍ୟ ଆପଣଙ୍କୁ କହିବେ ନାହିଁ ଯେ ମାର୍କେଟିଂ ଦୁନିଆ ସବୁଠୁ ଖରାପ ପ୍ରଫେସନ୍ ଅଟେ। ନେଟୱାର୍କିଂ ମାର୍କେଟିଂ ଏଇଟା ସବୁଠୁ ଖରାପ, ସେଇମାନେ କହିବେ ଯେଉଁମାନେ ଫେଲର ହେଇଥାନ୍ତି, କୌଣସି ସକ୍ସେସ୍ ମିଳିନଥାନ୍ତି ଆଉ ଯେଉଁମାନେ ଗିଭ୍ ଅପ୍ କରିଯାଇଥାନ୍ତି। ଥାଏ। କୌଣସି ମାର୍କେଟିଂ ଏକ୍ସପର୍ଟ କେବେ ମଧ୍ୟ ଆପଣଙ୍କୁ କହିବେ ନାହିଁ ଯେ ମାର୍କେଟିଂ ଦୁନିଆ ସବୁଠୁ ଖରାପ ପ୍ରଫେସନ୍ ଅଟେ। କୌଣସି ସକ୍ସେସ୍ ୟୁଟ୍ୟୁବର ମଧ୍ୟ କହିବେ ନାହିଁ କି ୟୁଟ୍ୟୁବ୍ କେବଳ ଟାଇମ୍ ପାସ୍ ପାଇଁ ତିଆରି ହୋଇଛି। ଠିକ୍ ସେହିପରି ଜଣେ ପ୍ରଫେସନାଲ୍ ନେଟୱାର୍କ ମାର୍କେଟର କେବେ ମଧ୍ୟ କହିବେ ନାହିଁ ଯେ ନେଟୱାର୍କିଂ ମାର୍କେଟିଂରେ କିଛି ନାହିଁ। ଏହି ଇଣ୍ଡଷ୍ଟ୍ରିକୁ ସାଧାରଣତଃ ସେଇମାନେ ଖରାପ କୁହନ୍ତି ଯେଉଁମାନେ ମଝି ରାସ୍ତାରେ ଗିଭ୍ ଅପ୍ କରିଦେଇଛନ୍ତି ବା ଏଠାରେ ଫେଲର ହୋଇଛନ୍ତି ଏବଂ ଜଣେ ଫେଲର ବ୍ୟକ୍ତିକୁ ସାରା ଦୁନିଆ ମଧ୍ୟ ଫେଲର ଭଳି ଦେଖାଯାଏ। ସେଥିପାଇଁ ଯଦି ଆପଣ ଯଦି ନେଟୱାର୍କିଂ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତେବେ ଏହି କଥା ବୁଝନ୍ତୁ, ଯଦି ଆପଣ ପ୍ରଫେସନାଲ୍ ଭାବେ ଏହି ବିଜନେସ୍ କରିବେ, ନିଜକୁ ପ୍ରଫେସନାଲ୍ ଭାବେ ଡେଭଲପ୍ କରିବେ, ତେବେ ସେହି ଦିନ ଦୂର ନୁହେଁ ସେତେବେଳେ ଯେତେବେଳେ ଅନ୍ୟ ପ୍ରଫେସନାଲ୍ ଲୋକଙ୍କ। ଆଜି ମଧ୍ୟ ଦେଖନ୍ତୁ, doctors, engineers, teachers, retired officer ଏବଂ ଅନେକ ଏଜୁକେଟେଡ଼ ଲୋକ ନେଟୱାର୍କିଂ ମାର୍କେଟକୁ ଜଏନ୍ କରିଛନ୍ତି, କାରଣ ସେମାନେ ବୁଝିସାରିଛନ୍ତି ଯେ ଏହା ଏକ ପ୍ରଫେସନାଲ୍ ଇଣ୍ଡଷ୍ଟ୍ରି। ସେଥିପାଇଁ ପ୍ରଥମେ ଆମକୁ ନିଜ ମାଇଣ୍ଡସେଟ୍କୁ ବିଲ୍ଡ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମାଇଣ୍ଡସେଟ୍ ଡେଭଲପ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଏହି ଇଣ୍ଡଷ୍ଟ୍ରି କେବଳ ଲୋକ ଯୋଡ଼ିବା ବିଜନେସ୍ ଭଳି ଦେଖାଯିବ। Take care. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାକି ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।